ରାଜଧାନୀରେ ପୁଣି ମୋ ବସ୍ର ବେପରୁଆ ଗାଡ଼ି ଚାଳନା। ନିଶାସକ୍ତ ଅବସ୍ଥାରେ ସିରିଜ୍ ଦୁର୍ଘଟଣା। ଖସିବାକୁ ଉଦ୍ୟମ ବେଳେ ଗୋଡ଼େଇ ଗୋଡ଼େଇ ଧରିଲେ ଲୋକେ। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଡିପୋରେ ପଶିଲା ବସ୍। ବସ୍ ରଖି ଡ୍ରାଇଭର ଫେରାର ହୋଇଥିବା ବେଳେ କଣ୍ଡକ୍ଟରକୁ ଲୋକେ ଛେଚିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ମୈତ୍ରୀ ବିହାର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ରାଜଧାନୀରେ ପୁଣି ମୋ ବସ୍ର ବେପରୁଆ ଗାଡ଼ି ଚାଳନାର ନଜର ଆସିଛି। ନିଶାସକ୍ତ ଅବସ୍ଥାରେ ହୋଇଛି ସିରିଜ୍ ଦୁର୍ଘଟଣା। ଖସିବାକୁ ଉଦ୍ୟମ ବେଳେ ଗୋଡ଼େଇ ଗୋଡ଼େଇ ଧରିଲେ ଲୋକେ। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଡିପୋରେ ପଶିଯାଇଥିଲା ବସ୍ଟି। ବସ୍ ରଖି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କଣ୍ଡକ୍ଟରକୁ ଲୋକେ ଧରି ଛେଚିଥିଲେ ଏବଂ ଉତ୍ତେଜନା ଦେଖାଦେଇଥିବା ବେଳେ ମୈତ୍ରୀ ବିହାର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ବିଗତ ଦିନରେ ମଧ୍ୟ ମୋ ବସ୍ର ବହୁତ ଗୁଡ଼ିଏ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ବେପରୁଆ ଗାଡ଼ି ଚାଳନାର ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ନିଶାସକ୍ତ ଅବସ୍ଥାରେ ହୋଇଛି ସିରିଜ୍ ଦୁର୍ଘଟଣା। ମୈତ୍ରୀ ବିହାର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଡ୍ରାଇଭର ଦୁର୍ଘଟଣା ଘଟାଇ ଯେତେବେଳେ ଫେରାର ହୋଇଯାଇଛି, କଣ୍ଡକ୍ଟରକୁ ଲୋକେ ଧରି ନିର୍ଦ୍ଧୁମ ମାଡ଼ ମାରିଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ମୈତ୍ରୀ ବିହାର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ନିଶାସକ୍ତ ଅବସ୍ଥାରେ ଏମିତି ସିରିଜ୍ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି ଏବଂ ଯେଉଁପରି ଭାବରେ ପୁରା ଘଟଣା ନଜରକୁ ଆସିଲା, ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି। ଖସିବାକୁ ଉଦ୍ୟମ ବେଳେ ଗୋଡ଼େଇ ଗୋଡ଼େଇ ଧରିଥିଲେ ଲୋକେ। ବସ୍ ରଖି ଡ୍ରାଇଭର ହୋଇଯାଇଛି ଫେରାର ଏବଂ କଣ୍ଡକ୍ଟରକୁ ମାରିଛନ୍ତି ଲୋକେ। ରାଜଧାନୀରେ ପୁଣି ମୋ ବସ୍ର ବେପରୁଆ ଗାଡ଼ି ଚାଳନା ଦେଖିବାକୁ ମିଳିଛି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ କରି ସିରିଜ୍ ଦୁର୍ଘଟଣା କରିଛି ବସ୍ର ଡ୍ରାଇଭର ଏବଂ ବସ୍ ଡିପୋରେ ପଶିଯାଇଥିଲା ଏବଂ ତାପରେ ଡ୍ରାଇଭର ଫେରାର ହୋଇଯାଇଥିଲେ। କଣ୍ଡକ୍ଟରକୁ ଧରି ଲୋକମାନେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପୂର୍ବରୁ ମଧ୍ୟ ମୋ ବସ୍ରେ ଦୁର୍ଘଟଣାରେ ଆହତ ହେବାର ଲୋକଙ୍କର ଖବର ସାମ୍ନାକୁ ଆସିଛି। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଘଟଣା ଘଟିଲା କ'ଣ, ପୋଲିସ ଏନେଇ କେମିତି କ'ଣ ତଦନ୍ତ କରୁଛି?
ଦେଖନ୍ତୁ, ଗତକାଲି ରାତି ସମୟରେ ଗୋଟିଏ ମୋ ବସ୍ ଭୁବନେଶ୍ୱରରେ ସିରିଜ୍ ଦୁର୍ଘଟଣା ଘଟାଇଛି। ଭରତପୁର ଆସୁଥିବା ମୋ ବସ୍ଟି ଏକାଧିକ ଗାଡିକୁ ଧକ୍କା ଦେଇଥିଲା ଆଉ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିଲା ଏବଂ ଗାଡିଟି ସିଧାସଳଖ ମୋ ବସ୍ ଡିପୋରେ ଭର୍ତ୍ତି କରି ଡ୍ରାଇଭର ଫେରାର ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଗାଡି ଗୁଡ଼ିକୁ ଧକ୍କା ଦେଇଥିଲା, ସେ ସବୁ ଗାଡିର ଯୋଉମାନେ ମାଲିକାନା କିମ୍ବା ଯୋଉ ସବୁ ବ୍ୟକ୍ତିମାନଙ୍କୁ ଧକ୍କା ହେଇଥିଲା, ସେମାନେ ଗାଡିକୁ ପିଛା କରିଥିଲେ ଏବଂ ଏ ନେଇ ଯେତେବେଳେ ଥାନାର ଅଭିଯୋଗ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ମୋ ବସ୍ର ଡ୍ରାଇଭରକୁ ମୈତ୍ରୀ ବିହାର ଥାନା ପୋଲିସ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବାରମ୍ବାର ରାଜଧାନୀରେ ମୋ ବସ୍ର ଦୁର୍ଘଟଣା ଘଟାଉଛି, କେତେବେଳେ କାହାର ଜୀବନ ନଉଛି ତ ପୁଣି କେତେବେଳେ ସେ ଦୁର୍ଘଟଣା ଘଟାଉଛି। କିନ୍ତୁ କଥା ହଉଛି, ଯୋଉମାନେ ଡ୍ରାଇଭର ଅଛନ୍ତି ସେମାନେ ବାରମ୍ବାର ମଦ୍ୟପାନ, ମଦ ପିଇ ଏଭଳି ଭାବରେ ଗାଡି ବେପରୁଆ ଚାଳନା କରୁଛି, ଯାହାଫଳରେ ଏଭଳି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। ତେଣୁ ପୂର୍ବରୁ ଆପଣ ଜାଣିଛନ୍ତି, ମୋ ବସ୍ ଡ୍ରାଇଭର ମାନଙ୍କୁ ନେଇ କମିଶନର ପୋଲିସ ମଧ୍ୟ ଗୋଟିଏ ବୈଠକ କରାଯାଇଥିଲା। ସେଥିପାଇଁ ଗୋଟିଏ ଗାଇଡଲାଇନ କରାଯାଇଥିଲା, ମୋ ବସ୍ର ସ୍ପିଡ କେତେ ରହିବ, କେମିତି ମୋ ବସ୍ ଗଡ଼ିବ, କେମିତି ଲୋକଙ୍କୁ ସୁରକ୍ଷା ଦେବ, ପ୍ରତିଟି ଦିଗ ନେଇ କମିଶନର ପୋଲିସ ଗୋଟିଏ ଗାଇଡଲାଇନ କରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶାକୁ ଦେଶା, ଅର୍ଥାତ୍ ରାଜଧାନୀ ଆମେ ଦେଖୁଛେ ମୋ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଛି ଏବଂ ବାରମ୍ବାର ଦୁର୍ଘଟଣା ଘଟାଇବା ପରେ ବି ମୋ ବସ୍ର ଯୋଉମାନେ ଅଛନ୍ତି କର୍ମଚାରୀ, ସେମାନଙ୍କର ବେପାରୁଆ ଗାଡି ଚାଳନା ପାଇଁ ଏଭଳି ଦୁର୍ଘଟଣା ଘଟୁଛି। ତେଣୁ ଏ ଘଟଣା ପରେ ଆଗାମୀ ଦିନରେ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ।
ଆଚ୍ଛା, କ୍ରୁଟ୍ ତରଫରୁ ଏନେଇକି କିଛି କୁହାଯାଇଛି କି? କାହିଁକିନା ପୂର୍ବରୁ ପ୍ରଶିକ୍ଷଣ ଖବର ବି ସାମ୍ନାକୁ ଆସିଥିଲା ଯେ ସେମାନଙ୍କୁ ପ୍ରଶିକ୍ଷିତ କରାଯିବ, ସେମାନଙ୍କୁ ଟ୍ରେନିଂ ଦିଆଯିବ।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ କ୍ରୁଟ୍ ପକ୍ଷରୁ ଏ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା ଏବଂ ଯୋଉମାନେ ଡ୍ରାଇଭର ରହିବେ ମୋ ବସରେ, ସେମାନଙ୍କୁ ମଧ୍ୟ ବା ଯଦି ମଦ ପିଉଥିବେ ତେଣୁ ଚେକିଂ କରାଯିବ। ସେମାନେ ଗାଡିରେ ଏଣ୍ଟ୍ରି କରିବା ଏବଂ ଗାଡିରୁ ଗାଡି ଛାଡିବା ପରେ ମଧ୍ୟ ତାଙ୍କର ଚେକିଂ କରାଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘଟଣା ଘଟିଲା, କିଛି ଦିନ ଏଭଳି ଚେକିଂ ଚାଲିଲା, କିନ୍ତୁ ପୁଣି ଦେଶାକୁ ଦେଶା, ଅର୍ଥାତ୍ ପୁଣି ମୋ ବସ୍ ଡ୍ରାଇଭର ମାନେ ଏଭଳି ଭାବରେ ମଦ ପିଇ ଗାଡି ଚଲାଉଥିଲେ। ଯଦିଓ ଏ ସଂକ୍ରାନ୍ତରେ କ୍ରୁଟ୍ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ କଥା ହଉଛି ଯେ ରାଜଧାନୀରେ ମୋ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଛି। ତେଣୁ ଯୋଉ ମୋ ବସ୍ ଲୋକଙ୍କ ସୁରକ୍ଷା ପାଇଁ ରାଜଧାନୀରେ କରୁଛି, ସେଇ ମୋ ବସ୍ ଏବେ ଲୋକଙ୍କ ଜୀବନ ନେଉଛି। ଆଗାମୀ ଦିନରେ କିଭଳି ଏଥିପ୍ରତି ଧ୍ୟାନ ଦିଆଯିବ, ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ସେ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।